ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ସାମାଜିକ ବିଜ୍ଞାନର ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। 1 ନମ୍ବର ଥିଲା ଓଡ଼ିଶାର ମୁଖ୍ୟ ପ୍ରାକୃତିକ ସମ୍ପଦ ଓ ତାର ବ୍ୟବହାର ଲେଖିବା ପାଇଁ। ଏଭଳି ଲେଖିନେବ। ପ୍ରାକୃତିକ ସମ୍ପଦ ଖଣିଜ ପଦାର୍ଥ, ତାର ବ୍ୟବହାର ହେଉଛି ଇସ୍ପାତ କଳକାରଖାନା, ଶକ୍ତି ଉତ୍ପାଦନ ଏବଂ ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ। ଜଳ, କୃଷି କ୍ଷେତ୍ରରେ ଜଳସେଚନ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ପାନୀୟ ଜଳ ଭାବରେ ବ୍ୟବହୃତ ହୁଏ। ତାପରେ ରହିଛି ଜଙ୍ଗଲ, କାଠ, ଔଷଧୀୟ ବୃକ୍ଷ, ଅମ୍ଳଜାନ ଯୋଗାଣ ଏବଂ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ ଭାବରେ ବ୍ୟବହୃତ ହୁଏ। ତାପରେ ରହିଛି କୃଷିଭୂମି, ଧାନ, ମକା ଏବଂ ବିଭିନ୍ନ ପନିପରିବା ଚାଷ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତାପରେ ରହିଥିଲା ଏଇସବୁ ସମ୍ବଳ ଗୁଡ଼ିକ ରାଜ୍ୟର ଉନ୍ନତିରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଲେଖିବ। ପ୍ରାକୃତିକ ସମ୍ପଦ ଏକ ରାଜ୍ୟର ଉନ୍ନତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ସମ୍ପଦ ଗୁଡ଼ିକ ରାଜ୍ୟର ଅର୍ଥନୀତି, ଶିଳ୍ପ ଏବଂ ଜୀବନ ଧାରଣର ମାନ ବୃଦ୍ଧି କରିଥାଏ। 2ରେ ହେଉଛି ଥିଲା ଆମର ସମ୍ବଳ କାହାକୁ କୁହାଯାଏ ଏବଂ ଘରେ ବ୍ୟବହୃତ ସମ୍ବଳ ଓ ବିଦ୍ୟାଳୟ ବ୍ୟବହୃତ 10 10ଟି ସମ୍ବଳର ନାମ ଲେଖିବା ପାଇଁ ଥିଲା। ଲେଖିବ ଏଇଭଳି: ଆମ ପରିବେଶରେ ଉପଲବ୍ଧ ଯେଉଁ ବସ୍ତୁଗୁଡ଼ିକ ମଣିଷର ବିଭିନ୍ନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ତାପରେ ଲେଖିବ ଘରେ ବ୍ୟବହୃତ ସମ୍ବଳ ଗୁଡ଼ିକ: ଜଳ, ପିଇବା, ରୋଷେଇ ଏବଂ ସଫାସୁତୁରା ପାଇଁ। 2ରେ ବିଦ୍ୟୁତ ଶକ୍ତି, ଆଲୁଅ, ପଙ୍ଖା ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଉପକରଣ ଚଳାଇବା ପାଇଁ। 3ରେ ହେଉଛି ରନ୍ଧନ ଗ୍ୟାସ୍, LPG, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। 4ରେ ହେଉଛି ଆସବାବପତ୍ର, ଖଟ, ଚୌକି, ଟେବୁଲ ଇତ୍ୟାଦି। 5ରେ ହେଉଛି ଖାଦ୍ୟଶସ୍ୟ, ଚାଉଳ, ଡାଲି, ପନିପରିବା ଇତ୍ୟାଦି। 6ରେ ହେଉଛି ବାସନକୁସନ, ରୋଷେଇ ଏବଂ ଖାଇବା ପାଇଁ। 7ରେ ହେଉଛି ଟେଲିଭିଜନ, ମନୋରଞ୍ଜନ ଏବଂ ସୂଚନା ପାଇଁ। 8ରେ ହେଉଛି ମୋବାଇଲ ଫୋନ୍, ଯୋଗାଯୋଗ ପାଇଁ। 9ରେ ହେଉଛି ସାବୁନ ଏବଂ ଡିଟରଜେଣ୍ଟ, ସ୍ନାନ ଏବଂ ଲୁଗା ସଫା ପାଇଁ। 10ରେ ହେଉଛି ସୌରଶକ୍ତି, ସୋଲାର ଲାଇଟ୍ କିମ୍ବା ଆମର ସୌର ଚୁଲା, ଏଇ କାମରେ ବ୍ୟବହୃତ ହୋଇଥାଏ। ତାପରେ ବିଦ୍ୟାଳୟରେ ବ୍ୟବହୃତ ହେଉଥିବା ସମ୍ବଳ। 1ରେ ହେଉଛି ପାଠ୍ୟପୁସ୍ତକ ଏବଂ ଖାତା, ପଢ଼ିବା ଏବଂ ଲେଖିବା ପାଇଁ। 2ରେ କଳାପଟା ଓ ଚକ୍, ଶିକ୍ଷାଦାନ ପାଇଁ। 3ରେ ଡେସ୍କ ଓ ବେଞ୍ଚ, ଛାତ୍ରଛାତ୍ରୀଙ୍କ ବସିବା ପାଇଁ। 4ରେ କମ୍ପ୍ୟୁଟର, ଆଧୁନିକ ଶିକ୍ଷା ଏବଂ ତଥ୍ୟ ସଂଗ୍ରହ ପାଇଁ। 5ରେ ପାଠାଗାର, ବିଭିନ୍ନ ପ୍ରକାର ବହି ପଢ଼ିବା ପାଇଁ। 6ରେ ହେଉଛି ଖେଳ ପଡ଼ିଆ ଓ କ୍ରୀଡ଼ା ସାମଗ୍ରୀ, ଶାରୀରିକ ବିକାଶ ପାଇଁ। 7ରେ ହେଉଛି ବିଜ୍ଞାନାଗାର, ପରୀକ୍ଷା ନିରୀକ୍ଷା ପାଇଁ। 8ରେ ହେଉଛି କଲମ, ପେନସିଲ୍, ଲେଖିବା ପାଇଁ ବ୍ୟବହୃତ ହୁଏ। 9 ହେଉଛି ବହି ପଢ଼ିବା ଏବଂ ଜ୍ଞାନ ଆହରଣ ପାଇଁ ମୁଖ୍ୟ ସମ୍ବଳ। 10ରେ ହେଉଛି ଶିକ୍ଷକ, ଏହା ଏକ ମାନବ ସମ୍ବଳ। ତାପରେ ଥିଲା ଆମର ପ୍ରଥମରୁ ପଞ୍ଚଦଶ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ନାମ, ତାର କାର୍ଯ୍ୟକାଳ, ତାଙ୍କର କାର୍ଯ୍ୟକାଳ। 1ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, 26 ଜାନୁଆରୀ 1950ରୁ 13 ମେ 1962। 2ରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 13 ମଇ 1962ରୁ 13 ମଇ 1967। 3ରେ ହେଉଛି ଡକ୍ଟର ଜାକିର ହୁସେନ, 13 ମଇ 1967ରୁ 3 ମଇ 1969। 4 ହେଉଛି ଭି.ଭି. ଗିରି, 24 ଅଗଷ୍ଟ 1969ରୁ 24 ଫେବୃଆରୀ 1974। 5ରେ ହେଉଛି ଫକିରୁଦ୍ଦିନ ଅଲ୍ଲୀ ଅହମ୍ମଦ, 24 ଅଗଷ୍ଟ 1974ରୁ 11 ଫେବୃଆରୀ 1977। 6 ହେଉଛି ନୀଲମ ସଞ୍ଜୀବ ରେଡ଼୍ଡି, 25 ଜୁଲାଇ 1977ରୁ 25 ଜୁଲାଇ 1982। 7ରେ ହେଉଛି ଜ୍ଞାନୀ ଜୈଲ ସିଂହ, 25 ଜୁଲାଇ 1982ରୁ 25 ଜୁଲାଇ 1987। 8ରେ ହେଉଛି ଆର୍ ଭେଙ୍କଟ ରମଣ, 25 ଜୁଲାଇ 1987ରୁ 25 ଜୁଲାଇ 1992। 9ରେ ହେଉଛି ଡକ୍ଟର ଶଙ୍କର ଦୟାଲ ଶର୍ମା, 25 ଜୁଲାଇ 1992ରୁ 25 ଜୁଲାଇ 1997। 10ରେ ହେଉଛି କେ.ଆର୍. ନାରାୟଣ, 25 ଜୁଲାଇ 1997ରୁ 25 ଜୁଲାଇ 2002। 11 ହେଉଛି ଡକ୍ଟର APJ Abdul Kalam, 25 July 2002ରୁ 25 ଜୁଲାଇ 2007। 12ରେ ହେଉଛି ପ୍ରତିଭା ପାଟିଲ, 25 ଜୁଲାଇ 2007ରୁ 25 ଜୁଲାଇ 2012।
13 ହେଉଛି ପ୍ରଣବ ମୁଖାର୍ଜୀ, 25 ଜୁଲାଇ 2012ରୁ 25 ଜୁଲାଇ 2017। 14 ହେଉଛି ରାମନାଥ କୋବିନ୍ଦ, 25 ଜୁଲାଇ 2017ରୁ 25 ଜୁଲାଇ 2022। 15 ହେଉଛି ଦ୍ରୌପଦୀ ମୁର୍ମୁ, 25 ଜୁଲାଇ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତାପରେ ରହିଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଜୀବନୀ ଏବଂ ତାଙ୍କର କୃତିତ୍ୱ ସମ୍ପର୍କରେ ଲେଖିବା ପାଇଁ 5 ଧାଡ଼ି ପ୍ରଶ୍ନରେ ଥିଲା, ଏଇଭଳି ଲେଖିନେବ। 1ରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି। ସେ 1958 ମସିହା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାସ୍ଥିତ ରାଇରଙ୍ଗପୁର ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 3ରେ ସେ ରମାଦେବୀ ମହିଳା କଲେଜରୁ କଳାରେ ସ୍ନାତକ ହାସଲ କରିଥିଲେ। 4ରେ ସେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। 5ରେ ସେ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଏବଂ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏଭଳି 5 ଧାଡ଼ି ଲେଖିନେବ ରାଷ୍ଟ୍ରପତିଙ୍କ ବିଷୟରେ। ତାପରେ ଥିଲା ଆମର ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ ଏବଂ ସେଗୁଡ଼ିକ କେଉଁ ଶକ୍ତିର ଉତ୍ସ ଓ ସେଗୁଡ଼ିକ ସରନ୍ତି କି ଅସରନ୍ତି, 10ଟି ସାମଗ୍ରୀର ନାଁ ଲେଖିବ, ତା କେଉଁ ଶକ୍ତି ସେ ଆବଶ୍ୟକ କରୁଛି ଏବଂ ତା ସରନ୍ତି କି ଅସରନ୍ତି ଲେଖିବା ପାଇଁ ଥିଲା 4 ନମ୍ବରରେ। 1ରେ ରୋଷେଇ କରିବା ପାଇଁ ଆମର ବ୍ୟବହୃତ ହେଉଛି LPG gas, ଏହା ସରନ୍ତି। 2ରେ ମୋବାଇଲ ଚାର୍ଜ କରିବା ବିଦ୍ୟୁତ ଶକ୍ତି ସରନ୍ତି। ଫ୍ୟାନ୍ ଚଳାଇବା ବିଦ୍ୟୁତ ଶକ୍ତି ସରନ୍ତି। ସୌର ଚୁଲା ସାହାଯ୍ୟରେ ରୋଷେଇ କରିବା ସୌରଶକ୍ତି ଅସରନ୍ତି। ପାଣି ପମ୍ପ ଚଲାଇବା ବିଦ୍ୟୁତ ଶକ୍ତି ସରନ୍ତି। ଚାଷ କାମ ସୂର୍ଯ୍ୟଶକ୍ତି ଅସରନ୍ତି। 7ରେ ଦୋକାନରେ ଫ୍ରିଜ୍ ବ୍ୟବହାର ବିଦ୍ୟୁତ ଶକ୍ତି ସରନ୍ତି। 8ରେ ରାସ୍ତା ଲାଇଟ୍ ବିଦ୍ୟୁତ ଆଉ ସୋଲାର ସାହାଯ୍ୟରେ ରାସ୍ତା ଆମ ଲାଇଟ୍ ହେଇଥାଏ, ବିଦ୍ୟୁତ ସରନ୍ତି, ସୋଲାର ଅସରନ୍ତି। 9ରେ ଟ୍ରାକ୍ଟର ଚଲାଇବା ଡିଜେଲ ସରନ୍ତି। 10ରେ ସାଇକେଲ ଚଲାଇବା ମାନବ ଶକ୍ତି ସରନ୍ତି। 5 ନମ୍ବର ପ୍ରଶ୍ନ ଥିଲା 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଲେଖିବ ଏବଂ ତା ଚିତ୍ର ମଧ୍ୟ ଲଗାଇବ। ଏଇଠି ସବୁ ଚିତ୍ର ଲଗାଇଦେବ, ମୁଁ ଚିତ୍ର ଲଗେଇନି। 1ରେ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏହା ଓଡ଼ିଶାର ପ୍ରସିଦ୍ଧ ଧାର୍ମିକ ସ୍ଥାନ। ଏଠାରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ହୁଏ। ପ୍ରତିବର୍ଷ ରଥଯାତ୍ରା ବହୁତ ଧୁମଧାମରେ ହୁଏ। ଦେଶ ବିଦେଶରୁ ଅନେକ ଭକ୍ତ ଆସନ୍ତି। ଏହା ଆମ ଐତିହ୍ୟ ଓ ସଂସ୍କୃତିର ପ୍ରତୀକ। ଏଭଳି ଥିଲା। 2ରେ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହା ଏକ ପ୍ରସିଦ୍ଧ ପୁରାତନ ମନ୍ଦିର। ସୂର୍ଯ୍ୟଦେବଙ୍କୁ ଉପହାର ଭାବେ ତିଆରି ହୋଇଛି। ମନ୍ଦିରଟି ରଥ ଆକୃତିର ନିର୍ମିତ। ଏହା ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ। ଏହା ଶିଳ୍ପକଳା ଅତ୍ୟନ୍ତ ସୁନ୍ଦର। 3ରେ ରହିଛି ଧଉଳି ଶାନ୍ତି ସ୍ତୂପ। ଏହା ଭୁବନେଶ୍ୱର ନିକଟରେ ଅବସ୍ଥିତ। କଳିଙ୍ଗ ଯୁଦ୍ଧ ପରେ ଏଠାରେ ଅଶୋକ ଶାନ୍ତିର ସନ୍ଦେଶ ଦେଇଥିଲେ। ସ୍ତୂପଟି ବହୁତ ସୁନ୍ଦର ଓ ଶାନ୍ତ ପରିବେଶ ରହିଛି। ପର୍ଯ୍ୟଟକମାନେ ଏଠାରେ ଇତିହାସ ଜାଣିପାରନ୍ତି। ଏହା ଶାନ୍ତି ଓ ଅହିଂସାର ପ୍ରତୀକ। 4 ନମ୍ବର ଦର୍ଶନୀୟ ସ୍ଥାନଟି ଥିଲା ହୀରାକୁଦ ବନ୍ଧ। ମହାନଦୀ ଉପରେ ନିର୍ମିତ ଏକ ବଡ଼ ବନ୍ଧ। ବନ୍ୟା ନିୟନ୍ତ୍ରଣ ଓ ଜଳ ସଞ୍ଚୟ ପାଇଁ ଉପକାରୀ। ଏଠାରୁ ଜଳ ବିଦ୍ୟୁତ ଉତ୍ପାଦନ ହୁଏ। ବଡ଼ ଜଳାଶୟ ଦୃଶ୍ୟ ବହୁତ ସୁନ୍ଦର। ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏଭଳି ଥିଲା। ତାର 5 ନମ୍ବର ଦେଖିବା କ'ଣ ରହିଛି। ଆମର 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଲେଖିବାକୁ ହେଇଥିଲା। ଚିଲିକା ହ୍ରଦ ଏସିଆର ବଡ଼ ଲୁଣି ପ୍ରାଣୀ ହ୍ରଦ। ପକ୍ଷୀ ଓ ଡଲଫିନ୍ ପାଇଁ ପ୍ରସିଦ୍ଧ। ବୋଟିଂ କରିବାର ଅବସର ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର, ପର୍ଯ୍ୟଟକଙ୍କୁ ଆକର୍ଷଣ କରେ। ଏଭଳି ଥିଲା ଆମର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନର ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।